ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର ରାମଜୀ ଛକଠାରେ ସ୍ପଷ୍ଟ ଦିବାଲୋକରେ ପୁଣି ଡକାୟତି ହୋଇଥିବା ଜଣାପଡ଼ିଛି। ଏଥର ସୁନା ଗହଣା ଦୋକାନ ନୁହେଁ, ଜଣେ ବ୍ୟକ୍ତିଙ୍କଠାରୁ 5 ଲକ୍ଷ ଟଙ୍କା ନଗଦ ଲୁଟ୍ ହୋଇଥିବା ଜଣାପଡ଼ିଛି। ତେବେ ଲୁଟ୍ କରି ଫେରାର ହେଉଥିବା ବେଳେ ବଲାଙ୍ଗୀର ସଦର ପୋଲିସ ସେମାନଙ୍କୁ କାବୁ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତ ଅନ୍ତର୍ଗତ ପାଢ଼େଲ ଗ୍ରାମର ସର୍ବେଶ୍ୱର ପୁଟେଲ ନାମକ ଜୈନିକ ବ୍ୟକ୍ତି କପା ବିକ୍ରି କରି 5 ଲକ୍ଷ ଟଙ୍କା ଧରି କୌଣସି କାମରେ ରାମଜୀ ଛକଠାରେ ଥିବାବେଳେ ଦୁର୍ବୃତ୍ତମାନେ ତାଙ୍କଠୁ 5 ଲକ୍ଷ ଟଙ୍କା ଛଡ଼ାଇ ବଲାଙ୍ଗୀର ମୁଖ୍ୟ ରାସ୍ତାରେ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଏନେଇ ଖବର ପାଇ ପାଟଣାଗଡ଼ ପୋଲିସ ବଲାଙ୍ଗୀର ସଦର ପୋଲିସକୁ ଖବର ଦେଇଥିଲେ। ସଦର ପୋଲିସ ଦୁର୍ବୃତ୍ତମାନଙ୍କୁ ବଲାଙ୍ଗୀର ସହର ନିକଟରେ ଧରିଥିବା ଜଣାପଡ଼ିଛି। ପାଟଣାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ ଏବଂ ତାଙ୍କର ପୋଲିସ ଟିମ୍ ବଲାଙ୍ଗୀରରେ ପହଞ୍ଚି ଦୁର୍ବୃତ୍ତମାନଙ୍କୁ କାବୁ କରି ଆଣିଥିଲେ। ଏନେଇ ବଲାଙ୍ଗୀର ଏସ୍ଡିପିଓ ଶ୍ରୀ ତୋଫାନ ବାଗ ସାମ୍ବାଦିକ ସମ୍ମିଳନୀ ଡାକି ସବିଶେଷ ବିବରଣୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ଦିନ 12ଟା ପାଖାପାଖି ଆମର ସର୍ବେଶ୍ୱର ପଟେଲ, ପାଢ଼େଲର ଜଣେ ଚାଷୀ, ସିଏ SBI main ବ୍ରାଞ୍ଚକୁ ଆସିଥିଲେ ଟଙ୍କା ଉଠେଇବା ପାଇଁ ଏବଂ ସେଠୁ SBI main ବ୍ରାଞ୍ଚରୁ ଯେତେବେଳେ 5 ଲକ୍ଷ ଟଙ୍କା ଉଠେଇକି ନେଇକି ଯାଉଥିଲେ, ତାଙ୍କର କାରରେ, ଗାଡ଼ିରେ ନେଇକି ଯାଉଥିଲେ, ସେତେବେଳେ ଗୋଟେ ମେଗା ଜୋନ୍ କ୍ଲଥ୍ ଷ୍ଟୋର୍ ଯେଉଁଠି ଅଛି, ସେଇଠି ସେ କ'ଣ ପାଇଁ ଅଟକିଥିଲେ। ଅଟକିଲା ସମୟରେ ଦୁଇ ଜଣ ହଠାତ୍ ଗୋଟେ ପଲସର, ୟେଲୋ କଲର୍ ପଲସର ବାଇକ୍ରେ ଆସିଲେ। ତାଙ୍କୁ ପିଟି ତାଙ୍କଠୁ ସେଇ 5 ଲକ୍ଷ ଟଙ୍କା ଛଡ଼େଇକି ନେଇକରି ଟୁୱାର୍ଡ଼ସ୍ ବଲାଙ୍ଗୀର ପଳେଇଲେ। ଏଇ ଖବର ପାଇଲା ପରେ ଆମର OIC Patnagarh ସାଙ୍ଗେ ସାଙ୍ଗେ ହାୟର ଅଥରିଟି, ଆମର ଯେଉଁ SP ବଲାଙ୍ଗୀର ଏବଂ SDPO ବଲାଙ୍ଗୀର ମୋତେ ଏମିତି ଜଣେଇଲେ। ଜଣେଇଲା ପରେ ଆମେ ସେଇ ଜାଗାରେ ଯେଉଁ ଖବର ପାଇବାର ସାଙ୍ଗେ ସାଙ୍ଗେ ଝାଙ୍କରପାଲିରେ ଏବଂ ସଦର ଥାନା ସାମ୍ନାରେ ତା ବ୍ଲକିଂ ଲଗେଇଥିଲୁ। ସେ କିନ୍ତୁ ଝାଙ୍କରପାଲି ପାଖରେ ସିଏ ଆମ ମାନେ ଉପରେ ଗାଡ଼ି ଚଢ଼େଇ ଦେଇକି, ପୋଲିସ ଉପରେ ଗାଡ଼ି ଚଢ଼େଇ ଦେଇକରି ପଳେଇବାର ଚେଷ୍ଟା କରିକିରି କଲା ଏବଂ ପଳେଇ ବି ଗଲା। କିନ୍ତୁ ସଦର ଥାନା ପାଖରେ ଆମର ଯେଉଁ ପୋଲିସ ଷ୍ଟାଫ୍ ଥିଲେ, ଆମର ସଦର ଥାନାର ବାସୁଦେବ ଭୋଇ, ରାକେଶ ବେହେରା, ଲବଙ୍ଗ ସାହୁ ଏବଂ ଅନ୍ୟମାନେ, ସେମାନେ ଗାଡ଼ି ଜାମ୍ କରିଦେଇଥିଲେ ଏବଂ ଗାଡ଼ି ଜାମ୍ କଲା ପରେ ଇଏ ତଥାପି ସ୍ପିଡ଼ରେ ଗାଡ଼ିଟା ପୋଲିସ ଉପରେ ମଡ଼େଇ ଦେଇକରି ପଳେଇବା ପାଇଁ ଚେଷ୍ଟା କରିକି ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ଆମର ଯେଉଁ ଅଛନ୍ତି ଇଏ ପଡ଼ିଗଲା ପରେ ତାଙ୍କୁ ଆମେ ସେ ଯେଉଁ ପୋଲିସ ଷ୍ଟାଫ୍ ଥିଲେ ତାଙ୍କୁ ସେଇଠି କାବୁ କରିନେଲେ ଏବଂ ତାଙ୍କ ପାଖରୁ ଯେଉଁମାନେ ସେ 5 ଲକ୍ଷ ଟଙ୍କା, ତାର ଗୋଟେ ମୋବାଇଲ ଫୋନ୍, ଗୋଟେ ସେ ଯେଉଁ ପଲସର ମୋଟରସାଇକେଲ OD 02 BG 8833, ଆଉ ଗୋଟେ ମାଷ୍ଟର କି ଯେଉଁ ଡିକି ବ୍ରେକିଂର, ସେଗୁଡ଼ାକ ଜବତି ହେଇଥିଲା। ଏବଂ ଯେଉଁ ଦୁଇ ଜଣ ମାନେ ରବରି କରିଥିଲେ ସେ ଲୋକ ଆମର କମ୍ପ୍ଲେଣ୍ଟ ସର୍ବେଶ୍ୱର ପଟେଲଙ୍କଠୁ, ତାର ସେ ଦୁଇ ଜଣ ହେଲେ ବିଜୟ ଦାସ ଏବଂ ଏ ସିଧୁ। ଏମାନେ ହେଉଛନ୍ତି କନ୍ତରା, ଯାଜପୁରର। ଏମାନଙ୍କର ଏଇଟା ପେସା ସେଇଟା। ସେମାନେ ଆଗରୁ ବି ଏମିତି ଅନେକ ଗୁଡ଼ିଏ କେସ୍ରେ ଅଛନ୍ତି ଇନଭଲ୍ଭ। ସେଟା ଭେରିଫାଏ କରିବୁ ଏବଂ ସେଇ ଯେଉଁ ଜାଗାରେ ପଡ଼ିଗଲେ ସେମାନେ, ସେମାନଙ୍କର ବି ଇଞ୍ଜୁରି ବି ହେଇଛି, ସେଟା ଆମେ ତାଙ୍କର ମେଡ଼ିକାଲ ଦେଖିବୁ। ଏବଂ ସେଇ କନସର୍ନରେ ଆମର ପାଟନାଗଡ଼ ଥାନା କେସ୍ ନମ୍ବର 203/2022 ଅଣ୍ଡର ସେକ୍ସନ୍ 394 ରେଜିଷ୍ଟ୍ରେସନ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ତାଙ୍କୁ ମେଡ଼ିକାଲ ପଠାଇଲା ପରେ ଆସନ୍ତାକାଲି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।